କାହିଁକି ମାସକ ପରେ ମାସ ବାହାକୋଦ ଫେରିଘାଟ ନିଲାମ ହେଉଛି? କ'ଣ ଥାଇପାରେ ନିଲାମ ହେବାର ଉଦ୍ଦେଶ୍ୟ? ଫେରିଘାଟ କ'ଣ ଦୁଇ ଦୁଇ ଥର ନିଲାମ ହୋଇ ବାତିଲ ହେବାର କାରଣ କ'ଣ ଥାଇପାରେ? ନିଲାମଧାରୀଙ୍କ ଦବଙ୍ଗିରି ନା ପ୍ରଶାସନିକ ଅଧିକାରୀ ଅବହେଳା? ଦୁଇଥର ସ୍ଥଗିତ ପରେ ତୃତୀୟ ଥର ଶେଷ ହେଲା ବାହାକୋଦ ଫେରିଘାଟ ନିଲାମ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବହୁ ଚର୍ଚ୍ଚିତ ଫେରିଘାଟ ନିଲାମ ତୃତୀୟ ଦଫାରେ ଶେଷ ହୋଇଛି। ଶୁକ୍ରବାର ଦିନ ବିଡିଓ ଦେବାଶିଷ ରାଉତ, ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ଗ୍ରାମ ପଞ୍ଚାୟତ ଅଧିକାରିଣୀ ଇତିଶ୍ରୀ ପଣ୍ଡା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମୃତ୍ୟୁଞ୍ଜୟ ରାଉତ, ସରପଞ୍ଚ ମିଲନ କୁମାର ଦେବନାଥ ଓ ଜମ୍ବୁ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଘାଟ ନିଲାମ ଶେଷ ହୋଇଛି। ନିଲାମ ପ୍ରକ୍ରିୟାରେ ତିନି ଜଣ ପ୍ରତିଦ୍ୱନ୍ଦ୍ୱୀ ଅଂଶଗ୍ରହଣ କରିଥିବା ବେଳେ ଅମିୟ କୁମାର ସ୍ୱାଇଁ ନିଲାମ ବିଜେତା ହୋଇଛନ୍ତି। ଅନ୍ୟ ଦୁଇ ପ୍ରତିଦ୍ୱନ୍ଦ୍ୱୀ ହେମନ୍ତ କୁମାର ପରିଡ଼ା ଓ ସଞ୍ଜୟ କୁମାର ଶୁକ୍ଳାଙ୍କ ଆଗରେ ରହି 61,64,900 ଟଙ୍କାରେ ଫେରିଘାଟ ନିଲାମ ହାସଲ କରିଛନ୍ତି। ହାସଲ କରି ନିଲାମ ପ୍ରକ୍ରିୟା ସମୟରେ ଅମାନତ ଟଙ୍କା 6,20,000 ଜମା କରିଥିବା ସ୍ଥଳେ ଅପରାହ୍ନରେ ସମୁଦାୟ ନିଲାମ ରାଶିର 90% ଅର୍ଥ ପୈଠ କରି ଯୋଗ୍ୟ ବିବେଚିତ ହୋଇଛନ୍ତି। ନିଲାମଧାରୀ ଓ ପ୍ରଶାସନର ମିଳିତ ସହଯୋଗରେ ବାହାକୋଦ ଫେରିଘାଟରେ ଯାତ୍ରୀଙ୍କ ପାର ଉତାର କେତେ ଯେ ସରଳ ଓ ନିରାପଦ ହେବ, ଦେଖିବାକୁ ବାକି ରହିଲା।
ରାଉତ, କାର୍ଯ୍ୟନିର୍ବାହୀ ଅଧିକାରୀ, ରାମନଗର ଗ୍ରାମ ପଞ୍ଚାୟତ।
ଆଜି ତ ବାହାଘର ଫେରିଘାଟ ନିଲାମ ହେଲା, କ'ଣ କିଏ ନିଲାମ ହେଲେ?
ଆଜି ଆମର ଯେଉଁ ବାହାଘର ଫେରିଘାଟର ନିଲାମ କାର୍ଯ୍ୟକ୍ରମ ଥିଲା, ଏହି ନିଲାମ କାର୍ଯ୍ୟକ୍ରମରେ ଆମର ବ୍ଲକର ମାନନୀୟ ମଣ୍ଡଳ ଉନ୍ନୟନ ଅଧିକାରୀ, ମାନନୀୟ ତହସିଲଦାର ମହାକାଳପଡ଼ା ଆଉ ଆମ ବ୍ଲକର ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରିଣୀ, ବ୍ଲକର ସମସ୍ତ ଷ୍ଟାଫ୍ ଆମର ଏଠି ନିଲାମରେ ଅଂଶଗ୍ରହଣ କରିଥିଲେ।
ଆପଣ ନିଲାମ କିଏ ହାସଲ କଲେ? କିଏ ଆପଣ ଘାଟ ନିଲାମ ହାସଲ କିଏ କଲେ?
ଘାଟ ନିଲାମ ତିନି ଜଣ ବିଲ୍ଡର ଆମର ପାର୍ଟିସିପେଣ୍ଟ କରିଥିଲେ। ନିଲାମ ଡାକ ଜାରି ରହିବା ସମୟରେ, ନିଲାମ ଡାକ ଜାରି ରହିବା ସମୟରେ ସର୍ବୋଚ୍ଚ ନିଲାମଧାରୀ ଶ୍ରୀ ଅମିୟ କୁମାର ସ୍ୱାଇଁଙ୍କ ନାଁରେ ନିଲାମ ଡାକ ଖତମ କରାଯାଇଛି।
କେତେ ଟଙ୍କା ନିଲାମ କଲେ?
ନିଲାମ ଡାକ ଆମର 61,64,900 ଟଙ୍କାରେ ଶେଷ କରାଯାଇଛି।
କେତେ ଟଙ୍କା ସିକ୍ୟୁରିଟି ଦେଇଛନ୍ତି ଅମିୟ?
ଆମର ଅମାନତ ଟଙ୍କା ସେମାନେ ଦେଇଛନ୍ତି 6,20,000।
ଆଉ ବାକି ଯେଉଁ ଆପଣଙ୍କର ନିୟମ ଅନୁଯାୟୀ, ପଞ୍ଚାୟତ ମାନୁଆଲ ଅନୁସାରେ ଯେଉଁ 90
ଆଉ ଯେଉଁ 90% ଅଂଶ ସେମାନେ 3 ଘଟିକା ଭିତରେ ଆମ ଗ୍ରାମ ପଞ୍ଚାୟତ ପାଣ୍ଠିରେ ଡିପୋଜିଟ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
କହିବେ, ଆପଣଙ୍କର ଏଠି ତୃତୀୟ ଦଫା ନିଲାମ ହୋଇଛି, ଆଶା କରୁଛନ୍ତି 90% ଡିପୋଜିଟ୍ ହେବ ଏବଂ ଘାଟ ନିଲାମ କାୟମ ରହିବ?
ଆମେ ତ ଆଶା କରୁଛୁ ସେମାନେ ପଇସା ତ ଡିପୋଜିଟ୍ କରିଦେବା ପାଇଁ। ତେଣୁ ମୁଁ ତ ସରକାରୀ କାର୍ଯ୍ୟକ୍ରମରେ ଯେହେତୁ ଇନଭଲଭମେଣ୍ଟ ଅଛି, ତା ପାଇଁ ମୁଁ ସମୟ ନେଇ ଯେଉଁ 90% ଅଂଶଧନ ଅର୍ଥ ଆମ ଗ୍ରାମ ପଞ୍ଚାୟତ ବୈଠକରେ ଇଏ ପାଣ୍ଠିରେ ପୈଠ କରିକିରି ତାର ରସିଦ ମୋର ଅଥରିଟି ମହାଶୟଙ୍କୁ, ବିଡ଼ିଓ ମହାଶୟଙ୍କୁ ମୁଁ ସେୟାର କରିକିରି ତାପରେ ଶେଷ କରିବି।